ଜିଆଇ ଟ୍ୟାଗ ପାଇବାକୁ ଯାଉଛି ସମ୍ବଲପୁରୀ ବସ୍ତ୍ର। ଆଗକୁ ସମ୍ବଲପୁରୀ ଦିନ ଓ ନୂଆଁଖାଇ ଆସୁଥିବା ବେଳେ ସମ୍ବଲପୁର ବାସୀଙ୍କ ପାଇଁ ଆଉ ଏକ ଗୌରବ ଆଣିଛି ସମ୍ବଲପୁରୀ ବସ୍ତ୍ର। ସାରା ବିଶ୍ବ ଦରବାରରେ ସମ୍ବଲପୁରୀ ବସ୍ତ୍ର ତାର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ବଡ଼ ବଡ଼ ରାଜନେତାଙ୍କଠୁ ଆରମ୍ଭ କରି ଅଭିନେତା ମଧ୍ୟ ସମ୍ବଲପୁରୀ ବସ୍ତ୍ର ପିନ୍ଧିବାକୁ ପସନ୍ଦ କରୁଛନ୍ତି। ତେଣୁ ଏହାର ଚାହିଦାକୁ ଦୃଷ୍ଟିରେ ରଖି ଏହାକୁ ଜିଆଇ ଟ୍ୟାଗ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସମ୍ବଲପୁରର ଆଇଆଇଏମ୍ ଦ୍ୱାରା ଅନୁଷ୍ଠିତ କ୍ଷୁଦ୍ର ବ୍ୟବସାୟ ପରିଚାଳନା ତାଲିମ ଶିବିରରେ ସମ୍ବଲପୁରୀ ବସ୍ତ୍ରକୁ ଜିଆଇ ଟ୍ୟାଗ ଦେବାକୁ ପଦକ୍ଷେପ ଜାରି ରହିଛି ବୋଲି ବୟନ ଶିଳ୍ପ କମିଶନର ରୂପ ରାଶି କହିଛନ୍ତି। ତେବେ ଏହି ସମ୍ମାନ ମିଳିବା ଦ୍ୱାରା ସମ୍ବଲପୁରୀ ବସ୍ତ୍ରକୁ ସ୍ୱତନ୍ତ୍ର ଗୌରବ ମିଳିବା ସହିତ ବ୍ୟବସାୟୀ ଓ ବୁଣାକାରମାନଙ୍କୁ ମଧ୍ୟ ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।